ରାଜ୍ୟରେ ଘନ କୁହୁଡ଼ି, ଦେଖାଯାଉନାହିଁ ରାସ୍ତାଘାଟ। ସ୍ଥିତି ଏପରି ମଧ୍ୟ କିଛି ସ୍ଥାନରେ 50 ମିଟର ତଳକୁ ଖସି ଆସିଛି ଦୃଶ୍ୟମାନ ଦୂରତା। ଭୁବନେଶ୍ବର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି ଏବଂ 50 ମିଟର ଦୂରରୁ କିଛି ବି ଦେଖାଯାଉନାହିଁ। ଆପଣଙ୍କୁ ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଇଏ ରହିଛି ପୁରୀ, କଟକ ଏବଂ ବିନିକା, ଦଶପଲ୍ଲାର ଚିତ୍ର ଏବଂ ଦେଖୁଛନ୍ତି ଆପଣ ଚାରୋଟି ସ୍ଥାନରେ କିଭଳି ଭାବରେ ଘନ କୁହୁଡ଼ିର ପ୍ରଭାବ ରହିଛି ଏବଂ ଘନ କୁହୁଡ଼ିର ପ୍ରଭାବରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟମାନ ଦୂରତା କେତେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ। ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରଭାତ, ଆମେ ଚିତ୍ର ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ଘନ କୁହୁଡ଼ିର ପ୍ରଭାବ ରହିଛି, ଦୃଶ୍ୟମାନ ଦୂରତା ଏମିତି ଯେ 50 ମିଟର ମଧ୍ୟ ଦେଖାଯାଉନାହିଁ ତା ଆଗକୁ। କିଭଳି ରହିଛି ଚିତ୍ର? ବର୍ତ୍ତମାନ କୌଣସି ପରିବର୍ତ୍ତନ ଆସିଲାଣି କି?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯାହା କହୁଥିଲେ ସକାଳ 8ଟା ପରେ ହେଲାଣି, କିନ୍ତୁ ଦେଖନ୍ତୁ ଇଏ ଚିତ୍ର କଟକ ସହରର ଏବଂ ଇଏ ଚିତ୍ର ଏବେକାର ନୁହେଁ। ଆପଣ ଯଦି ଦେଖିବେ ତାହେଲେ ଗତକାଲି ରାତିରୁ ହିଁ ଘନ କୁହୁଡ଼ି ଆରମ୍ଭ ହେଇଯାଇଛି ଏବଂ ବିଶେଷ କରି ଯଦି କୁହୁଡ଼ି ହୁଏ ତାହେଲେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, କାରଣ କୁହୁଡ଼ିରେ ଛୋଟ ପିଲାମାନେ ସ୍କୁଲରେ ଯେତେବେଳେ ଯାଉଛନ୍ତି ସ୍କୁଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁଠିକି ଯାତାୟାତ କରିବାକୁ ଆରମ୍ଭ କରିଛନ୍ତି ଏବଂ କେଉଁଠିକି ମଧ୍ୟ କିଏ ଅଫିସ ଯିବାକୁ ଆରମ୍ଭ କରିଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ମଲାଚଣ୍ଡିଆ ଛକରେ ଅଛି, ତାଙ୍କଠୁ ପ୍ରତିକ୍ରିୟା ନେବା। କୁହୁଡ଼ି କେମିତି କଣ ଅନୁଭବ ହେଉଛି?
ଇଏ ତ ଭାଇ ରାତି 3ଟାରୁ କୁହୁଡ଼ି ପଡ଼ିଛି, ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି, ପିଲାମାନେ ସକାଳୁ ସ୍କୁଲ ବସ୍ ଯିବାକୁ ଅସୁବିଧା, ପ୍ଲସ୍ ଲୋକମାନେ ଯିବା ଆସିବା ଯେଉଁ କରୁଛନ୍ତି ତାଙ୍କ ପାଇଁ ବି ଅସୁବିଧା। କିଏ ଅଫିସ ଯିବ, କିଏ କୁଆଡ଼େ ଯିବେ, ମେଡ଼ିକାଲ ଯିବେ ଆଜ୍ଞା, ଗାଡ଼ି ତ ଚଲେଇଲେ କିଛି ଦେଖାଯାଉନି ଆଜ୍ଞା, ଆଉ କ'ଣ କରିବା? ଏଇ ତ କୁହୁଡ଼ି ପଡ଼ିକି ଏମିତି ଲୋକ
ଶୀତ ବି ସେଇ ଅନୁସାରେ ହେଉଛି,
ଥଣ୍ଡା ଟିକେ ପଡୁଛି ଆଜ୍ଞା ସକାଳୁ। ଆଉ
ଆଚ୍ଛା, ଯୋଉ ସାଧାରଣ ଲୋକ ଅଛନ୍ତି, ଛୋଟ ପିଲା ବିଶେଷ କରି ସେ ସ୍କୁଲ
ସାର୍, ସ୍କୁଲ ଯିବା ପାଇଁ ପିଲା ତ ସକାଳୁ ଉଠିବେ କ'ଣ, ସ୍କୁଲ ଯିବେ କ'ଣ? ଶୀତ ଥଣ୍ଡାରୁ ତ ସ୍କୁଲ ମାନେ କୁହୁଡ଼ିରୁ ଦେଖାଯାଉନି, ଆଉ ସ୍କୁଲ ଯିବେ କ'ଣ? ଆଉ ଇଏ ତ କୁହୁଡ଼ି ପଡ଼ିଛି ଆଜ୍ଞା, ସ୍କୁଲ ଯିବେ ଆଉ ପିଲା କ'ଣ? ଏଇ କୁହୁଡ଼ି ସକାଶେ ସ୍କୁଲ ଟିକେ ଛୁଟି ହେଇଗଲେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ପ୍ରତିକ୍ରିୟା ଦଉଥିଲେ ଯେ କିଭଳି ଭାବରେ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିଛି ଜନଜୀବନକୁ ଏବଂ ଯାହା ଆପଣ କହୁଥିଲେ କୁହୁଡ଼ିର ଯେଉଁ ଘନତ୍ୱ ରହିଛି ସେ ଘନତ୍ୱ ପାଖାପାଖି 50 ମିଟର ପାଖାପାଖି ରହିଛି ଏବଂ ଇଏ କଟକ ସହରର ସମସ୍ୟା। କାରଣ ଆପଣ ଯଦି ଦେଖିବେ ଆଜି ଯେହେତୁ ସକାଳୁ ଘନ କୁହୁଡ଼ି ଅଛି, ସାଧାରଣ ଲୋକ ଯେଉଁମାନେ ଅଫିସକୁ ଯାତାୟାତ କରୁଛନ୍ତି, କୌଣସି କାମରୁ ବାହାରୁଛନ୍ତି ଘରେ
ଏବଂ ରାସ୍ତାଘାଟରେ ଚଳାଚଳ କରିବା ମଧ୍ୟ ଟିକେ କଷ୍ଟ ହେଉଛି, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ପ୍ରଭାତ, ଯେ କଟକରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।